ନମସ୍କାର ଶ୍ରୋତାବନ୍ଧୁ, ଆଜିର ଆଇନା ଅଗଣାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଉପସ୍ଥାପିକା ପ୍ରତୀକ୍ଷା।
ଶୁଭ ସନ୍ଧ୍ୟା। ଆଉ ମୁଁ ଶ୍ରୀ।
ଶ୍ରୀ, କିଛି ହେଇଛି କି? ତମେ ବିବ୍ରତ ଥିଲା ଭଳି ଲାଗୁଛ।
ହଁ ଯେ, କିଛି ନାହିଁ, ଚାଲ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ସତ କୁହ ଶ୍ରୀ, କଣ ହେଇଛି? ତମେ ସବୁବେଳେ ହସୁଥିବା ମଣିଷଟେ, ମାତ୍ର ଏ ବ୍ୟତିକ୍ରମ ମତେ କିଛି ଭଲ ଲାଗୁନି। କୁହ କଣ ହେଇଛି?
ପ୍ରତୀକ୍ଷା, ତମେ ତ ପୂଜାକୁ ଜାଣିଥିବ ନିଶ୍ଚୟ।
ପୂଜା? ହଁ, ଭଲ ଭାବେ ଜାଣିଛି, ତମ ବେଷ୍ଟ ଫ୍ରେଣ୍ଡ ତ। ମାତ୍ର କଣ ହେଇଛି? ପୂଜା ଭଲ ଅଛନ୍ତି ତ?
କ'ଣ କହିବି, କାଲି ଲେଟ୍ ନାଇଟ୍ରେ ଗୋଟେ ଅଘଟଣ ଘଟିଯାଇଛି।
ମାନେ?
ସେ କାଲି ରାତିରେ ସୁଇସାଇଡ୍ ଆଟେମ୍ପ୍ଟ କରିନେଇଛି।
କଣ କହୁଛ ଶ୍ରୀ? କେମିତି? କାହିଁକି?
ତମେ ତ ତାକୁ ଜାଣିଛ, ଭାରି ସାଧାରଣ ଝିଅଟିଏ ଆଉ ନିଜ ପାଠପଢ଼ା ଓ କ୍ୟାରିୟରକୁ ନେଇ ବେଶ ଯତ୍ନଶୀଳ ମଧ୍ୟ। ମାତ୍ର ସେ
କିନ୍ତୁ ସେ ତ ତୁମ ବେଷ୍ଟ ଫ୍ରେଣ୍ଡ, ନିହାତି ନିଜ ମନ କଥା ତ ସେୟାର କରିଥିବେ ତୁମ ସହିତ। ଏମିତି କେମିତି ବିନା କାରଣରେ ତ କେହି ଆତ୍ମହତ୍ୟା ଭଳି ଏତେ ବଡ଼ ପଦକ୍ଷେପ ନେବେନି।
ସେ କ'ଣ କି, ଏଇ 4 ମାସ ତଳେ ସେ ଗୋଟେ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଇଥିଲା।
ହଁ, ସେ ତ ଭଲ କଥା, ତେବେ ପୁଣି କଣ ହେଲା?
ଏଇ ସପ୍ତାହେ ତଳେ ସେ ମୋତେ କଲ୍ କରିଥିଲା, ବହୁତ କାନ୍ଦୁଥିଲା ମଧ୍ୟ। ଆଉ ମୁଁ ବି ଯାଇଥିଲି ତା ପରେ ପରେ ତାକୁ ଦେଖା କରିବାକୁ। ମାତ୍ର
ସେ ତୁମକୁ ସେତେବେଳେ କିଛି କହିନଥିଲେ?
ହଁ, ବହୁତ ପଚାରିବାରୁ କାରଣଟି କହିଥିଲା। ଆଉ ସେ କହିଲା କି ତାର ଦେଇଥିବା ସେ ଏକ୍ଜାମରେ ସେ ମାତ୍ର ଅଳ୍ପ କିଛି ପଏଣ୍ଟ ପାଇଁ କଟିଯାଇଛି। ଏକଥା ଶୁଣି ମୁଁ ମଧ୍ୟ ତାକୁ ବହୁତ ବୁଝେଇଥିଲି, ଏଇଥର ହେଲାନି, ଆରଥର ଏକ୍ଜାମ ନିହାତି ତୁ କ୍ଲିୟର କରିବୁ। ବହୁତ ବୁଝେଇଲା ପରେ ସେ ଶେଷରେ ବୁଝିଥିଲା ମଧ୍ୟ, ଆଉ କହିଲା ତୁ ବ୍ୟସ୍ତ ହନି, ମୁଁ ଏଇ କିଛି ଦିନରେ ଠିକ୍ ହେଇଯିବି। ଆଉ ମୁଁ ମଧ୍ୟ ତାକୁ ବେଶୀ ଡିଷ୍ଟର୍ବ ନ କରି ଘରକୁ ଚାଲି ଆସିଥିଲି। କିନ୍ତୁ ମୋ ମନ ମାନୁନଥିଲା, କେଜାଣି କାହିଁକି।
କଣ ପାଇଁ ଶ୍ରୀ? ତମେ ଏମିତି କାହିଁକି ଭାବୁଥିଲ?
କ'ଣ ଯେ କହିବି, ସେଇଦିନ ପରଠୁ ମୁଁ ଯେବେ ବି ତାକୁ କଲ୍ କରେ ସେ ଆଉ କଲ୍ ରିସିଭ୍ କରୁନଥିଲା। ଆଉ ପୁଣି ତାର ସୋସିଆଲ ମିଡିଆ ପେଜରେ ନିଜର ସବୁ ଫଟୋକୁ ସେ ଡିଲିଟ୍ କରିଦେଇ ଆଉ ସେ ଫଟୋ ବଦଳରେ ନିଜେ ନିଜକୁ ଲୁଜର ବୋଲି କହି ଗୋଟେ ଡିପି ରଖୁଥିଲା। ମୁଁ ଜାଣିନି ଏମିତି କାହିଁକି ସେ ପୋଷ୍ଟ ସବୁ କରୁଥିଲା।
ତୁମେ କଣ ମଉସା ମାଉସୀଙ୍କ ସହିତ ଏ ବାବଦରେ କିଛି କଥା ହେଇନଥିଲ?
ହଁ, ମୁଁ କଥା ହେଇଥିଲି। ସେମାନେ ମଧ୍ୟ ସେଇ ସମାନ କଥା କହିଥିଲେ। ସେ ତା ରୁମ୍ ଭିତରୁ ବନ୍ଦ କରି ରହୁଥିଲା, କେତେ ସମୟ ଡାକିଲା ପରେ ଖୋଲୁଥିଲା ଆଉ ଭାରି ଗୁମସୁମ ରହୁଥିଲା। ଏମିତିକି ଖାଇବା ମଧ୍ୟ ସେ ଏକ ପ୍ରକାର ବନ୍ଦ କରିଦେଇଥିଲା। ମାତ୍ର କାଲି ରାତି 11ଟାରେ ତା ଭାଇ ମୋତେ କଲ୍ କରି ଏଇ ଦୁଃଖଦ ଘଟଣା ସମ୍ପର୍କରେ କହିଲେ।
ଏବେ ପୂଜା କୋଉଠି?
ହଁ, ମୁଁ କାଲି କଲ୍ ପାଇଲା ପରେ ରାତିରେ ବାପାଙ୍କ ସହ ତାକୁ ଦେଖା କରିବାକୁ ଡାକ୍ତରଖାନାକୁ ଯାଇଥିଲି। ଆଉ ତାକୁ ସେ ହସ୍ପିଟାଲ ଖଟରେ ଦେଖି ନିଜକୁ ମଧ୍ୟ ସମ୍ଭାଳି ପାରିଲେନି। ମାତ୍ର ଭଗବାନଙ୍କ କୃପାରୁ ଆଉ ଡାକ୍ତରଙ୍କର ଅକ୍ଳାନ୍ତ ପ୍ରଚେଷ୍ଟାରୁ ସେ ଏବେ ବିପଦମୁକ୍ତ।
ହେ ଭଗବାନ, ଧନ୍ୟବାଦ ଆପଣଙ୍କୁ। ଆଶା କରୁଛି ସେ ବହୁତ ଜଲ୍ଦି ସୁସ୍ଥ ହୋଇକରି ଘରକୁ ଫେରି ଆସନ୍ତୁ।
ହଁ ରେ ପ୍ରତୀକ୍ଷା, କାଲି ରାତିର ସେ ଦୃଶ୍ୟ ଆଉ ତା ବାପା ମା ଭାଇଙ୍କର ସେ ବିକଳ ମୁହଁ ଏବେ ବି ମଧ୍ୟ ମୋ ଆଖି ସାମ୍ନାରେ ଝଲସି ଯାଉଛି।
ତୁମେ ମନ ଦୁଃଖ କରନି ଶ୍ରୀ, ସବୁକିଛି ଠିକ୍ ହୋଇଯିବ। ମାତ୍ର ଘଟଣାଟି ସତରେ କେତେ ହୃଦୟ ବିଦାରକ।
ହଁ ପ୍ରତୀକ୍ଷା, ତମେ କହିଲ, ଆମେ କ'ଣ ଏଇ କିଛି ବି କାରଣ ପାଇଁ ନିଜ ସହ ଏପରି ପଦକ୍ଷେପ ନେବା ଉଚିତ କି?
ନା ନା, କେବେ ହେଲେ ନୁହଁ।
ହଁ ଶ୍ରୋତା ବନ୍ଧୁ, ଆତ୍ମହତ୍ୟା ଏକ ଅପରାଧ, କାରଣ ଜୀବନର ଅନ୍ୟ ନାମ ସଂଘର୍ଷ। ସଂଘର୍ଷ କରି ଯିଏ ଜୀବନ ଜିଇଁ ପାରିଲା ସେ ହିଁ ଦୁନିଆରେ ପରିଚୟ ସୃଷ୍ଟି କରିପାରେ, ସେ ହିଁ ଦୁନିଆରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ।
ବନ୍ଧୁ, ଏମିତି ମଣିଷ ନାହିଁ ଯିଏ ସଂଘର୍ଷ କରିନି। ବିନା ସଂଘର୍ଷରେ କିଏ ଜୀବନ ଜିଇନି। କାହାର ସଂଘର୍ଷ ଖାଦ୍ୟ ମୁଠେ ପାଇଁ ତ ଆଉ କାହାର ସଂଘର୍ଷ ବାସଗୃହ ନେଇ।
କାହାର ସଂଘର୍ଷ ଏଠି ସମ୍ପର୍କ ସାଥିରେ ତ କାହାର ସଂଘର୍ଷ ପୁଣି ପ୍ରେମ ଓ ପ୍ରୀତିରେ, ଆଉ କାହାର ସଂଘର୍ଷ ଚାକିରିକୁ ନେଇ।
କାହାର ସଂଘର୍ଷ ଏଠି ଅନ୍ୟ ଖୁସି ପାଇଁ ତ ଆଉ କାହାର ସଂଘର୍ଷ ନିଜ ସ୍ୱାର୍ଥ ପାଇଁ। ସଂଘର୍ଷ ବିନା ଜୀବନର ମୂଲ୍ୟ କିଛି ନାହିଁ।
ବନ୍ଧୁ, ସବୁ ବର୍ଗର ଲୋକଙ୍କ ଭିତରେ ଏହି ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି। ତେବେ ଏହାର କାରଣ କ'ଣ ହୋଇପାରେ?
ଶ୍ରୋତାବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ, ଅର୍ଥାତ୍ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। International Association for Suicide Prevention ନାମକ ସଂଗଠନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ World Federation for Mental Health ମିଳିତରେ ପ୍ରତିବର୍ଷ ଆଜିର ଦିନକୁ ଆତ୍ମହତ୍ୟା ନିରୋଧ ଦିବସ ଭାବରେ ପାଳନ କରାଯାଏ।
ଚଳିତ ବର୍ଷର ପ୍ରସଙ୍ଗ ରହିଛି ଆତ୍ମହତ୍ୟାକୁ ନେଇ ଚିନ୍ତାଧାରାର ପରିବର୍ତ୍ତନ। ଆତ୍ମହତ୍ୟା ଭଳି ଜଟିଳ ସମସ୍ୟାଠୁ ଦୂରରେ ରଖିବା ଓ ଲୋକଙ୍କୁ ମାନସିକ ସ୍ତରରେ ସଶକ୍ତ କରିବା ଏହି ଦିନର ଲକ୍ଷ୍ୟ।
ହଁ ବନ୍ଧୁ, ଆତ୍ମହତ୍ୟା ବିଚାରକୁ ଲୋକଙ୍କ ମନରୁ କାଢ଼ିବା ଏହି ଦିବସର ପ୍ରୟାସ। ତେବେ ଏନେଇ ଚାଲନ୍ତୁ ଶୁଣିବା ଆଜିର ବିଶେଷ ଆଲୋଚନା।
ଆଜି ଆମର ଷ୍ଟୁଡିଓ ଅଗଣାରେ ଉପସ୍ଥିତ ଅଛନ୍ତି ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ତାଙ୍କ ସହ କଥା ହେଉଛନ୍ତି ବିନୟ କୁମାର ସାମନ୍ତରାୟ।
ଶ୍ରୋତାବନ୍ଧୁ, ବର୍ତ୍ତମାନ ଏହି ପ୍ରତିଯୋଗିତାମୂଳକ ବିଶ୍ୱରେ ମନୁଷ୍ୟ ବ୍ୟକ୍ତିବିଶେଷ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି। ଏଥିପାଇଁ ସମସ୍ତେ ଦିନରାତି ପରିଶ୍ରମ ମଧ୍ୟ କରୁଛନ୍ତି। କିଏ ନିଜର କ୍ୟାରିୟରକୁ ନେଇ ଚିନ୍ତିତ, କିଏ ନିଜର ପାରିବାରିକ ସମ୍ପର୍କକୁ ନେଇ ଚିନ୍ତିତ, ତ କିଏ ବ୍ୟବସାୟରେ ଉନ୍ନତି କରିବା ପାଇଁ ଚିନ୍ତିତ। କିନ୍ତୁ ସମସ୍ତଙ୍କୁ ତ ସଫଳତା ମିଳେନି ଏତେ ସହଜରେ। ସେଥିପାଇଁ ବିଫଳତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିଥାଏ। କିନ୍ତୁ ସବୁ ମନୁଷ୍ୟ ଏହାକୁ ସକାରାତ୍ମକ ଭାବରେ ନେଇନଥାନ୍ତି। କିଏ କିଏ ବିଷାଦଗ୍ରସ୍ତ ହୋଇ ଆତ୍ମହତ୍ୟାର ଦ୍ୱାର ଦେଶରେ ପହଞ୍ଚିଥାନ୍ତି। ଆଜି ହେଉଛି ସେପ୍ଟେମ୍ବର 10 ତାରିଖ, ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ଏହି ପରିପ୍ରେକ୍ଷୀରେ ଏହି ପ୍ରସଙ୍ଗକୁ ନେଇକି ଆଜି ଆମେ ଅଧିକ ଆଲୋଚନା କରିବା। ଆଜି ଆମ କାର୍ଯ୍ୟକ୍ରମରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କୁ କ୍ୱେଶ୍ଚିନ୍ ରହିବ, ଏଇ ଯେଉଁ ଆତ୍ମହତ୍ୟା, ଏଇଟା ଗୋଟେ ଅବସ୍ଥା ନା ଏଇଟା ଗୋଟେ ମାନସିକ ରୋଗ?
ଆମେ ଏଇଟା ମାନସିକ ରୋଗ ତ କହିପାରିବାନି, ଏଇଟା ଗୋଟେ ସିଚୁଏସନ୍। କାରଣ ମାନସିକ ରୋଗୀମାନେ ବି ମଧ୍ୟ ଆତ୍ମହତ୍ୟା କରିଥାନ୍ତି। କେତେଜଣ ସଡନଲି ଇମ୍ପଲସିଭିଟି ଯୋଗୁଁ ମଧ୍ୟ ଆତ୍ମହତ୍ୟା କରିଥାନ୍ତି, ଯାହାର ଆଗରୁ ମଧ୍ୟ କିଛି ମାନସିକ ରୋଗର ହିଷ୍ଟ୍ରି ନଥାଇପାରେ। ତ ହଁ, ଆମେ ଏଇଟା କହିପାରିବା ଗୋଟେ ମନର ଗୋଟେ ଖରାପ ଅବସ୍ଥା। ରୋଗ କହିବା ଆଗରୁ ଆମେ ଆକୁ ଗୋଟେ ମନର ଗୋଟେ ଦୁଶ୍ଚିନ୍ତା ବା ଷ୍ଟ୍ରେସ୍ ବା ଟେନସନ୍ ଯୋଗୁଁ ଲୋକ ଆତ୍ମହତ୍ୟା ଭଳି ଚରମପନ୍ଥା ବାଛିଥାନ୍ତି। ତ ଯଦି ଏଇଟା ଗୋଟେ ଲୋକର ଡିପ୍ରେସନ୍ ହେଇକି ଆତ୍ମହତ୍ୟା କରିଥାଏ, ତ ଆମେ ଭାବିବା ଯେ ହଁ, ମାନସିକ ରୋଗୀ ଥିଲେ। ବଟ୍ ଗୋଟେ ବହୁତ ହାଇ ଏଣ୍ଡ ଲୋକ, ବହୁତ ହାଇଲି ଏଷ୍ଟାବ୍ଲିଶଡ ହିରୋ ଅର୍ ବହୁତ ପପୁଲାର ଲୋକ ମଧ୍ୟ, ଯେଉଁମାନେ ସଡନଲି କିଛି ଗୋଟେ ସିଚୁଏସନ୍ ଦେଖି ବା କିଛି ଗୋଟେ ପରିସ୍ଥିତିର ବଶବର୍ତ୍ତୀ ହୋଇ ଆତ୍ମହତ୍ୟା ଭଳି ମଧ୍ୟ ଚରମପନ୍ଥା ନେଇଥାଏ।
କିନ୍ତୁ ଗୋଟେ ବିଡ଼ମ୍ବନା, ଏଟାକୁ ବର୍ତ୍ତମାନ ସମାଜରେ ଗୋଟେ ଟାବୁ ହିସାବରେ ନିଆଯାଉଛି। ଲୋକମାନେ ଖୋଲାଖୋଲି ଏହାକୁ ଡିସ୍କସନ୍ କରୁନାହାନ୍ତି। ତ କ'ଣ ସବୁ ରିଜନ୍ ରହିପାରେ ଆତ୍ମହତ୍ୟା ପଛର?
ପ୍ରଥମତଃ ଯେଉଁ ମାନସିକ ରୋଗକୁ ଗୋଟେ ଟାବୁ ଭଳିଆ ନେଉଥିଲେ ଲୋକମାନେ, ଯେ ଆମେ କ'ଣ ମେଣ୍ଟାଲ ହେଇଛୁ, ଆମେ କ'ଣ ବାଇଆ ହେଇଛୁ, ଆମେ କାହିଁ ସାଇକାଟ୍ରିଷ୍ଟକୁ ଦେଖେଇବୁ, ଆମେ ତ ଠିକ୍ କରୁଛୁ।
ଦେଖେଇବୁ,
But thanks to young age people, Google, internet ଆଉ ଯାହା ଯାହା ମାଧ୍ୟମ ଦ୍ୱାରା ପିଲାମାନେ ନିଜର ମାନସିକ ସ୍ଥିତିକୁ ପରୀକ୍ଷା କରିଦେଉଛନ୍ତି। ଆଉ ସିଏ ଆପଣଙ୍କୁ ଡାଇରେକ୍ଟ କରୁଛି ଯେ ଆପଣ ଯାଇକି କୌଣସି ମନୋଚିକିତ୍ସକ ବା ମନସ୍ତତ୍ତ୍ୱବିତ୍ ବା ସାଇକାଟ୍ରି ସୋସିଆଲ ୱାର୍କର କିମ୍ବା ଘରେ ଯେଉଁ ଟିଚର ଅଛନ୍ତି ବା ଫ୍ୟାମିଲି ମେମ୍ବର ଅଛନ୍ତି, କିଏ ବି ସିନିୟର ଲୋକ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କଲେ ଆପଣ ଏ ରୋଗରୁ ମୁକ୍ତି ପାଇପାରିବେ ବୋଲି ସିଏ ଡାଇରେକ୍ସନ୍ ଦେଉଛି। ଗୁଗୁଲ ହଉ କି ଯାହା ଯାହା AI tools ଅଛି, ଯାହାଫଳରେ ଆଜିକାଲି ୟଙ୍ଗ ଜେନେରେସନ୍ ମାନଙ୍କ ମଧ୍ୟରେ ସେମାନେ ଏକା ଆସୁଛନ୍ତି, ଘରେ କହୁନାହାନ୍ତି, କାରଣ ସାର୍ ଘରେ ଜାଣିଲେ ଖରାପ ଭାବିବେ।
AI tools ଅଛି,
ତ ସେଥିପାଇଁ ସେମାନେ ଘରେ ନ କହି ମଧ୍ୟ ଆମ ପାଖକୁ ଆସୁଛନ୍ତି ଦେଖାଇବା ପାଇଁ। ବଟ୍ ସିନିୟର ଲୋକଙ୍କ କ୍ଷେତ୍ରରେ ଟିକେ ଏଇଟା ଟାବୁ ଅଛି। ବଟ୍ ଆପଣମାନଙ୍କ ମାଧ୍ୟମରେ ଯେତେ ପ୍ରଚାର କରୁଛନ୍ତି, ଯେ social media, print media, audio visual ସବୁ ମିଡ଼ିଆ ଦ୍ୱାରା ଆର ବହୁ ମାତ୍ରାରେ ଯେଉଁ ଷ୍ଟିଗ୍ମା କମିଲାଣି।
ସାର୍, ଏହା ପାଇଁ ବହୁତ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ଆପଣ ଯେହେତୁ ଡେ ଟୁ ଡେ ଲାଇଫ୍ରେ ବହୁତ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ତ କେଉଁ କେଉଁ ଗୁଡ଼ାକ ସବୁ ପ୍ରମୁଖ କାରଣ ଆପଣ ଅବଜର୍ଭ କରୁଛନ୍ତି କି ଏଇସବୁ କାରଣରୁ ଲୋକମାନେ ଡିପ୍ରେସନର ଶିକାର ହେଉଛନ୍ତି, ଆତ୍ମହତ୍ୟା ପ୍ରବଣତାର ମାନସିକତା ସେମାନଙ୍କୁ ଗ୍ରାସ କରୁଛି?
ସବୁ ଏଜ୍ର ଆତ୍ମହତ୍ୟାର କାରଣ ଅଲଗା ଅଲଗା ଥାଏ। ଆମେ ବର୍ତ୍ତମାନ ସବୁ ଏଜ୍ କଥା ଭାବିବା। ପ୍ରଥମତଃ ଭାବିବା ଛୋଟ ପିଲା, ଇଭିନ୍ ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡ ପିଲା ମଧ୍ୟ ଆତ୍ମହତ୍ୟା କରିଥିବାର ନଜର ଅଛି। ଯେଉଁମାନେ ଲାଇଫ୍ କ'ଣ ଭଲ ଭାବରେ ଜାଣିନାହାନ୍ତି, ବଟ୍ ଏଇ ଟିଭି ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖି ସେମାନେ ଆତ୍ମହତ୍ୟା କରିଦେଉଛନ୍ତି। ତ ତାଙ୍କର ମେନ୍ ହେଉଛି ଗୋଟେ ମାନସିକ ଚାପ because of study pressure, peer pressure, ସାଙ୍ଗସାଥିମାନଙ୍କ ପ୍ରେସର, ଯାହାଫଳରେ ପିଲାମାନେ ଟିକେ ଟିକେ କଥା ରାଗିକି ଆତ୍ମହତ୍ୟା କରିଦେଉଛନ୍ତି। ଯଦି ଆପଣ 10th class 12th class ପିଲା ଦେଖିବେ, ସେମାନେ ଏକ୍ଜାମ୍ ଫେଲିଓର ହେଉଛନ୍ତି। ମେଟ୍ରିକ୍ ଏକ୍ଜାମ୍ ଖରାପ ହେଇଗଲା, +2 ଏକ୍ଜାମ୍ ଖରାପ ହେଇଗଲା, ବା କୌଣସି ସବଜେକ୍ଟରେ ମାର୍କ କମିଗଲା, ସେଇ ଟାଇମ୍ରେ ପିଲାମାନେ ଯଦି ଖରାପ ମାର୍କ ରହୁଛନ୍ତି, ବାପା ମା ମାନେ କିଛି ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି, ସେଇ କ୍ଷେତ୍ରରେ ସେମାନେ ଆତ୍ମହତ୍ୟା କରିଦେଉଛନ୍ତି। ଦେଖିବେ ଆଜିକାଲି ଯେଉଁ କୋଚିଂ ସେଣ୍ଟର ସବୁ ଅଛି, କୋଚିଂ ସେଣ୍ଟରରେ ମଧ୍ୟ ବହୁତ ବ୍ୟାଡ୍ ଇଫେକ୍ଟ ପଡ଼ୁଛି, ଯାହାଫଳରେ ପିଲାମାନେ ଯଦି ପ୍ୟାରେଣ୍ଟାଲ ପ୍ରେସର ଦ୍ୱାରା ମେଡ଼ିକାଲ ବା ଇଞ୍ଜିନିୟରିଂ ପ୍ରିପେୟାର କରୁଛନ୍ତି, କିଛି ଫେଲିଓର ହେଲେ ସେମାନେ ଏ କାମ କରୁଛନ୍ତି। ଯେଉଁ ୟଙ୍ଗ ଏଜ୍ ପିଲା ଦେଖିବେ, ସେମାନଙ୍କର କାରଣ ଅଲଗା।
ଅଲଗା।
ସେମାନଙ୍କର ହେଲା ଲଭ୍ ଫେଲିଓର ଅର୍ ତ୍ରିକୋଣୀୟ ପ୍ରେମ ଅର୍ ନିଶା, ଡ୍ରଗ୍ସ ବହୁତ ବଡ଼ ରୋଲ୍ ପ୍ଲେ କରୁଛି।
ଆଜ୍ଞା ଆଜ୍ଞା।
ଆମେ ଯାହା ଭାବୁଛେ, ଆମ ବ୍ରେନ୍ରେ ଗୋଟେ ବ୍ରେକ୍ ସିଷ୍ଟମ୍ ଅଛି, କିନ୍ତୁ ଆପଣ ଯଦି ନିଶା ଖାଇବେ, ଧର ବ୍ରେକଅପ୍ ହେଇଗଲା, ପରୀକ୍ଷାରେ ଫେଲିଓର ହେଇଗଲା, ଆପଣ ଆଲକୋହଲ ପିଇଦେଲେ, ସେଇ ଆଲକୋହଲ ଏତେ ଡିପ୍ରେସନ୍ ଆପଣଙ୍କୁ ଦେବ, ନେକ୍ସଟ ଡେ ଆପଣ ଆତ୍ମହତ୍ୟା ପାଇଁ ଚିନ୍ତା କରିଦେବେ। କାରଣ ଲୋକ ଭାବନ୍ତି ଯେ ଆମେ ଆଲକୋହଲ ପିଇକି ଦୁଃଖ ଭୁଲୁଯିବୁ, but alcohol is a CNS depression, ସେ ବ୍ରେନ୍କୁ ଡିପ୍ରେସ୍ କରେଇବ।
ଆଚ୍ଛା, ଭୁଲିଯିବୁ। ଆଜ୍ଞା, ମାନେ ସେ ଚିନ୍ତାକୁ ଆହୁରି ଅଧିକା
ନେକ୍ସଟ ଡେରେ ଆପଣଙ୍କୁ ଏତେ ଆତ୍ମହତ୍ୟାର ଭାବନା ଆସିବ, ତ ଆପଣ ଆତ୍ମହତ୍ୟା କରିବା ପାଇଁ ଭାବିବେ। ଆଉ ବଡିରେ ଯେଉଁ ଶକ୍ତି ଥାଏ, ନାଇଁ ମୁଁ ଆତ୍ମହତ୍ୟା କରିବିନି, ବ୍ରେନ୍ର ଯେଉଁ ଚିନ୍ତା କରିବାର ଶକ୍ତି ଥାଏ ସେଇଟା କଟି ଯାଇଥିବ ଆପଣ ଆଲକୋହଲ ଯୋଗୁଁ।
ଚିନ୍ତା କରିବାର ଶକ୍ତି, ମାନେ ନିଜର ବିବେକ ଯୋଉଟା କୁହନ୍ତି ସେ
ନିଜର ବିବେକ, ବୁଦ୍ଧି ଆଉ ଡିସିସନ୍ ନେବା କାପାସିଟି ସବୁ ଭୁଲି ଯାଇଥିବ।
କାପାସିଟି।
ତ ସେଥିପାଇଁ ସେମାନେ କରିଦିଅନ୍ତି। ଟିକେ ଉପର ଏଜ୍ ହେଲେ, 30ରୁ 40 ବର୍ଷ, ସେମାନଙ୍କର ଚାକିରି ଟେନସନ୍, ୱାଇଫ୍ ଟେନସନ୍, ଛୁଆ ପିଲା ପାଠ ପଢ଼ିବା ଟେନସନ୍, ଆଉ ଲେଡ଼ିଜ୍ ମାନଙ୍କ କ୍ଷେତ୍ରରେ ଶାଶୁ ବୋହୂ ଗଣ୍ଡଗୋଳ, ଯୌତୁକ ନିର୍ଯାତନା, ଏଇସବୁ କାରଣ ହେଲା ଯେଉଁମାନେ 25ରୁ 40 ବର୍ଷ ଭିତରେ ସୁଇସାଇଡ଼ର କାରଣ।
ଆଜ୍ଞା ଆଜ୍ଞା,
ଆଉ ଯେହେତୁ ବୟସ ବଢ଼ିବ, ତାର ସବୁ କାରଣ ଅଲଗା ହେବ। ବୃଦ୍ଧ ବୟସ୍କ ଆସିଲେ ସେମାନେ ଛୁଆମାନେ ଯେହେତୁ ବାହାରେ ରହୁଛନ୍ତି, ଦେହ ଖରାପ ହେଲା, ଡିପ୍ରେସନ୍ ହେଲା, ଏକା ଅନୁଭବ କଲେ, କାହା ସହିତ ଡିସ୍କସନ୍ କରିବାକୁ ସମୟ ନାହିଁ, ପୁଅ ପାଖେ ସମୟ ନାହିଁ, ବୋହୂ ପାଖେ ସମୟ ନାହିଁ, ଝିଅ ପାଖେ ସମୟ ନାହିଁ, ଏକୁଟିଆ ରହୁଛନ୍ତି ସେମାନେ।
ଏକାକୀ ଅନୁଭବ କରୁଥିବେ।
ଆଉ ଯଦି କୌଣସି ଗୋଟେ ବଡ଼ ରୋଗ ଡାଇଗ୍ନୋସିସ୍ ହେଇଗଲା, ଯେ ମୋର କ୍ୟାନ୍ସର ହେଇଗଲା, ମୋର HIV ହେଇଗଲା, କି ଆଉ ଗୋଟେ କୌଣସି ବଡ଼ ରୋଗ ହେଇଗଲା ଯାହାର ଟ୍ରିଟମେଣ୍ଟ ଟିକେ ଲମ୍ବା ଦିନ ଚାଲିବ, କିନ୍ତୁ ସେମାନେ ଯେତେବେଳେ ଦେଖୁଛନ୍ତି ନାଇଁ ଆମର ସୁବିଧା ନାହିଁ, ସେମାନେ ଗୋଟେ କିଛି ଆତ୍ମହତ୍ୟା ଭଳି ଚରମ ପନ୍ଥା ବାଛିବାକୁ ପଛଉନାହାନ୍ତି। ତ ସବୁ ଏଜ୍ର ଆତ୍ମହତ୍ୟାର କାରଣ ଅଲଗା ଅଲଗା ଥାଏ, ଆଉ ସେଇ ଅଲଗା ଅଲଗା କାରଣ ଯୋଗୁଁ ସେମାନେ ଆତ୍ମହତ୍ୟା କରିଥାନ୍ତି।
ପରିସଂଖ୍ୟାନରୁ ଜଣାଯାଇଛି କି ପୁରୁଷମାନଙ୍କ କ୍ଷେତ୍ରରେ ଏଇ ଯୋଉ ଟେଣ୍ଡେନ୍ସିଟା ଟିକେ ଅଧିକା, କ'ଣ ପାଇଁ?
ଆପଣ ଯେଉଁ ପରିସଂଖ୍ୟାନ କହିଲେ, ମଜା କଥା ହେଲା ଗୋଟେ କୋଟ୍ସ ଅଛି, ଓମେନ୍ସ ବା ladies attempts more, males are more successful.
ଆଚ୍ଛା,
ମାନେ ସ୍ତ୍ରୀ ଲୋକମାନେ ବେଶୀ ସୁଇସାଇଡ୍ ଆଟେମ୍ପ୍ଟ କରନ୍ତି, କିନ୍ତୁ ପୁରୁଷମାନେ ଅତ୍ୟଧିକ ସକ୍ସେସଫୁଲ ଆତ୍ମହତ୍ୟାରେ।
ଆଟେମ୍ପ୍ଟ କରନ୍ତି।
ତାର ରିଜନ୍ ହେଲା ପୁରୁଷମାନେ ଯେଉଁ ମେଥଡ୍ସ ୟୁଜ୍ କରନ୍ତି, ତାର ଦୁଇଟାଙ୍କ ମେଥଡ୍ସର ଟିକେ ଲେଥାଲିଟି ବହୁତ ଅଲଗା ଥାଏ। ଏମାନେ କିଏ ଅଲଆଉଟ୍ ପିଇଦେଲା, କିଏ ଫିନାଇଲ୍ ପିଇଦେଲା, କିଏ ସିନ୍ଦୁର ଖାଇଦେଲା, କିଏ ମେଡ଼ିସିନ ଟିକେ ଖାଇଦେଲେ, ତ ସେଥିରେ ଯେତିକି ଡେଥ୍ ହୁଏନି। ଏମାନେ କ'ଣ ମାନେ ଗନ୍ ବା ମେଥଡ଼ ସବୁ ଛାତରୁ ଡେଇଁବା, ଏସବୁ ବହୁତ ଗୋଟେ ଡେଞ୍ଜର ମେଥଡ଼ ୟୁଜ୍ କରନ୍ତି, ଗାଡ଼ିରୁ ନେଇକି ପାଣିରେ ଡେଇଁ ପଡ଼ିବା, ତ ଯେଉଁଥିରେ କି ମୃତ୍ୟୁ ସୁନିଶ୍ଚିତ।
ଫଟାଲ ମେଥଡ଼ ଚେଇଁ ପଡ଼ିବା, ହଁ।
ତ ସେଥିପାଇଁ ପରିସଂଖ୍ୟାନ ଜଣାପଡ଼ୁଛି ଯେ ମେଲ୍ସ ମାନେ ଅତ୍ୟଧିକ
କିନ୍ତୁ ଦେଖିବାକୁ ଗଲେ ଉଭୟ ପକ୍ଷ ସମାନ ଭାବରେ ଆତ୍ମହତ୍ୟା ପାଇଁ ଆଟେମ୍ପ୍ଟ କରିଥାନ୍ତି।
ସମାନ ଧରଣରେ ଆଟେମ୍ପ୍ଟ କରିଥାନ୍ତି, କିନ୍ତୁ ମେଲ୍ସ ଯେହେତୁ ଲେଥାଲିଟି ଟିକେ ଡେଞ୍ଜର ମେଥଡ଼ ୟୁଜ୍ କରନ୍ତି, ସେଥିପାଇଁ ସେମାନେ ଟିକେ ସକ୍ସେସଫୁଲ ଥାନ୍ତି।
ତ ଆଉ ଗୋଟେ କଥା, ଯେମିତି ଆମେ ଜାଣିପାରିବା କି ଲକ୍ଷଣ ଏମିତି କିଛି ଦେଖିପାରିବା କି କିଏ ଆତ୍ମହତ୍ୟା କରିବାକୁ ଯାଉଛି, ଏମିତି କିଛି ପ୍ରାୟର ସିମ୍ପଟମ୍ ଆମେ ଦେଖିପାରିବା କୌଣସି ବ୍ୟକ୍ତି କ୍ଷେତ୍ରରେ କି ଆମେ ଟିକେ ସଜାଗ ହେଇପାରିବା କି ଆମେ ତାକୁ ବଞ୍ଚେଇ ପାରିବା?
ବହୁତ ବଢ଼ିଆ କ୍ୱେଶ୍ଚିନ୍। ସବୁ ପିଲାମାନେ କିଛି ନା କିଛି ହିଣ୍ଟସ୍ ଦେଇଥାନ୍ତି। ଆପଣ ଯଦି ୟଙ୍ଗ ଜେନେରେସନ୍ ପିଲା ଦେଖିବେ, ଯେଉଁମାନେ ଇନଷ୍ଟା, ଫେସବୁକ୍ ଏସବୁ ୟୁଜ୍ କରୁଛନ୍ତି, ସେମାନେ ତାଙ୍କ ଷ୍ଟେଟସ୍ରେ ଏମିତି ଗୋଟେ କୋଟ୍ସ ରଖିବେ ଯେଉଁଟାକି ଇଙ୍ଗିତ କରୁଥିବ ଏମାନେ କିଛି ଆଗକୁ କରିବେ।
ଆଜ୍ଞା
ଯେମିତିକି ସେମାନେ "I am a loser, I am a failure, nobody has time for me", ଏମିତି ସବୁ କୋଟ୍ସ ରଖିବେ। ଅର୍ ସେ ବ୍ୟାକଗ୍ରାଉଣ୍ଡକୁ ପୁରା ବ୍ଲାକ୍ କରିଦେବେ। ଯଦି ଦେଖୁଛନ୍ତି ତାହେଲେ ଆପଣ ଜାଣିପାରିବେ ଏ କାହିଁ ଏମିତି ରଖୁଛି।
ଆଜ୍ଞା, ଗୋଟେ ବିହେଭିୟରାଲ ଚେଞ୍ଜେସ୍।
ଏଇଟା ହେଲା ତାଙ୍କର social media changes. Behavioural changes ମୁଁ କହୁଛି।
ହଁ, ଆଗକୁ ଆସ।
ବିହେଭିୟରାଲ ଚେଞ୍ଜେସ୍ ହେଲା ସେ କାହା ସହିତ ମିଶିବେନି, ଗୋଟେ ଘରେ ଏକୁଟିଆ ରହିବାକୁ ଚେଷ୍ଟା କରିବେ, ସବୁବେଳେ ଲାଇଟ୍ ଅଫ୍ କରି ରହୁଥିବେ, ଅଳ୍ପ ସମୟ ପାଇଁ ଆସୁଥିବେ, ଖାଉଥିବ ନ ଖାଉଥିବ କିଛି ନାହିଁ, ଦେହର ଯତ୍ନ, ଆଗରୁ ଷ୍ଟାଇଲିଶ ଡ୍ରେସ୍ ପତ୍ର ପିନ୍ଧୁଥିବ, ତାପରେ ତା ଷ୍ଟାଇଲ୍ ମାରିବାକୁ ଇଚ୍ଛା ହବନି, କିଛି କାମ କରିବାକୁ ଇଚ୍ଛା ହବନି, ଆପଣ ମୁଭିଜ୍ ଡାକିଲେ ଯିବାକୁ ଇଚ୍ଛା ହବନି, ଆଉ ଯେତେ ସମୟ ରହିବ ଚିଡ଼ଚିଡ଼ ବ୍ୟବହାର ରହିବ।
ଇଚ୍ଛା ହବନି। ୟେସ୍।
ଇଏ ହେଲା ବିହେଭିୟରାଲ ଚେଞ୍ଜେସ୍। ଯଦି କୌଣସି ପାଖରେ ଲୋକଙ୍କ ପାଖରେ ଏମିତି ବିହେଭିୟରାଲ ଚେଞ୍ଜେସ୍ ରହୁଛି, ତାହେଲେ ଆମେ ଭାବିପାରିବା କିଛି ଗୋଟେ ତାର ସାଇକୋଲୋଜିକାଲ ଷ୍ଟ୍ରେସ୍ ଅଛି, ଯାହାଫଳରେ ତାର ବ୍ୟବହାରରେ ଚେଞ୍ଜ ଆସୁଛି। ଅଫିସ ଯିବନି, ସ୍କୁଲ ଯିବନି, କଲେଜ ଯିବନି, ଯିଏ ଯେଉଁ କାମ କରୁଥିବ ସେଠୁ ସେ ରହିବ, ଆଭଏଡ୍ କରିବ, ଏଇସବୁ ଜିନିଷ ଲାଗିବ। ବଟ୍ ଆଶ୍ଚର୍ଯ୍ୟର କଥା ହେଲା, ଯଦି ଆଉ ଟିକେ ରେୟାର କେସ୍ ଦେଖିବେ, ସେମାନେ କ'ଣ କରନ୍ତି ଆତ୍ମହତ୍ୟା ପୂର୍ବରୁ ଗୋଟେ ନିଜର ଆତ୍ମୀୟ ସ୍ୱଜନ ମାନଙ୍କୁ ଫୋନ କରିବେ, କ୍ଲୋଜ ଲୋକମାନଙ୍କ ପାଖକୁ ଯାଇ ମିଠା ପିଠା ଦେଇକି ଆସିବେ ଯେ ସେମାନଙ୍କୁ ମୁଁ ବାଏ ବାଏ କହିବାକୁ ଚାହୁଁଛି, ସେଟା ତା ମାଇଣ୍ଡରେ ଥିବ।
ଆଚ୍ଛା। ଆଚ୍ଛା।
ସଡନଲି ଡିପ୍ରେସ୍ ଥିବେ, ହଠାତ୍ କିନା ଉଠି ସମସ୍ତଙ୍କୁ କଥାବାର୍ତ୍ତା କରି ବାଏ ବାଏ କରି ମିଠା ପିଠା ଦେଇ ବିଡିଂ ଫେୟାରୱେଲ୍ ତାକୁ କୁହନ୍ତି, ସେଟା କରିକି ସେମାନେ ଆତ୍ମହତ୍ୟା କରିବେ।
ହୁଁ। କିନ୍ତୁ ସେଇ ଯୋଉ ଚେଞ୍ଜେସଟା ମାର୍କ କରିବାର ଅଛି।
ସେଇଥିପାଇଁ ଆମେ ଏସବୁ ପ୍ରୋଗ୍ରାମ କରୁଛେ ଯେ ଯଦି କୌଣସି ଲୋକଙ୍କ ପାଖରେ ଷ୍ଟେଟସରେ ଏତିକି ପରିବର୍ତ୍ତନ ଆସିଲା, ବିହେଭିୟରାଲରେ ଏତିକି ପରିବର୍ତ୍ତନ ଆସିଲା, ଖାଦ୍ୟ ବସ୍ତ୍ର ପାନୀୟରେ ଚେଞ୍ଜ ଆସିଲା, ତାହେଲେ ଆମେ ଜାଣିପାରିବା ଯେ ଆର ସଡନଲି କାହିଁ ଏମିତି ହେଉଛି।
ହୁଁ। ଏଥିରେ ସାଙ୍ଗସାଥିମାନଙ୍କର ବହୁତ ବଡ଼ ଭୂମିକା ରହିଛି। ସ୍ପେଶାଲି ଯଦି ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତିରେ ବେଶୀ ଜାଣିପାରିବେ ଜଣେ ସାଙ୍ଗସାଥି, ତାଙ୍କ ବାବା ମା ତ ପରେ ଜାଣିପାରିବେ, ତ ଘରେ ରହୁଛନ୍ତି, କିନ୍ତୁ ସାଙ୍ଗସାଥି ଏଇ ଚେଞ୍ଜେସଟାକୁ ବେଶୀ ମାର୍କ କରିପାରିବେ।
ଆଜିକାଲିକା ଟାଇମ୍ରେ ସାଙ୍ଗସାଥିମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଆଜ୍ଞା।
ଆମ ଛୋଟବେଳେ ବାପା ମାଆଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ବେଶୀ ରହୁଥିଲା।
ଆଜିକାଲି ମ୍ୟାକ୍ସିମମ୍ ଟାଇମ୍ ପିଲା ଖାଲି ଶୋଇଲା ବେଳେ ଘରକୁ ଆସୁଛନ୍ତି, ନହେଲେ ମ୍ୟାକ୍ସିମମ୍ ଟାଇମ୍ ସେମାନେ ସ୍ପେଣ୍ଡ କରୁଛନ୍ତି ସାଙ୍ଗସାଥିମାନଙ୍କ ସହିତ। ଯେଉଁମାନଙ୍କର ସାଙ୍ଗସାଥି ବହୁତ ଷ୍ଟ୍ରଙ୍ଗ ଅଛି ବା ଯେଉଁମାନେ ସାଙ୍ଗସାଥିମାନଙ୍କ ସହିତ, ତାକୁ କହନ୍ତି ପ୍ରି ମର୍ବିଡ୍ ପର୍ସନାଲିଟି, ଯଦି ସାଙ୍ଗସାଥିମାନଙ୍କ ସହିତ ସେମାନଙ୍କର ପର୍ସନାଲିଟି ବହୁତ ଭଲ ଅଛି, ସେମାନଙ୍କର ଆତ୍ମହତ୍ୟାର ଚାନ୍ସ ବହୁତ କମ୍।
ଆଜ୍ଞା। ସେ
କାରଣ ସେମାନେ ସାଙ୍ଗସାଥି ତ ଉଠେଇ ନେବେ ନା, ଆପଣ ବିପଦରେ ପଡ଼ିଲେ ସାଙ୍ଗସାଥି ଉଠେଇ ନେବେ, ଖାଲରେ ଯେମିତି ପଡ଼ିଲେ ବି ସାଙ୍ଗସାଥି ଉଠେଇ ନେବେ।
ହୁଁ। ଉଠେଇ ନେବେ, ହଁ।
କିନ୍ତୁ ଯଦି ଆପଣ କାହା ସହିତ ମିଶନ୍ତିନି ଅର୍ ଆପଣଙ୍କର ସଡନଲି ଗର୍ଲଫ୍ରେଣ୍ଡ ହେଲା, ବୟଫ୍ରେଣ୍ଡ ହେଲା, ଆପଣ ସାଙ୍ଗସାଥିକୁ ଦୂରେଇ ଦେଲେ, ସେତେବେଳେ ଆପଣ ଅସୁବିଧା ହେଲେ କାହାକୁ କହିବେ?
ହୁଁ।
ତ ସେଥିପାଇଁ ଯେତେ ବି ହଉ ସାଙ୍ଗସାଥିମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଡାକ୍ତର ପାଖକୁ ତ କିଏ ଆସିବେନି।
ଆଜ୍ଞା।
ଗୋଟେ ସାଙ୍ଗର ଦେହ ଖରାପ ହେଲା, ସେ ରେଗୁଲାର ଖଟିକି ଆସୁଥିଲା, ଖଟିକି ଆସୁନି, ଚା ଖଟିକି ଆସୁଥିଲା, ଏଠିକି ଆସୁଥିଲା, ପିକ୍ଚର ଦେଖିଲେ ଆସୁଥିଲା, ସବୁଦିନ ସନ୍ଧ୍ୟାବେଳେ ଆସୁଥିଲା, ଏବେ କାହିଁ ଆସୁନି?
ଆସୁନି।
ତ ସେଇ ସାଙ୍ଗସାଥି ମାନେ ହିଁ ଡାଇଗ୍ନୋସିସ୍ କରିବେ ଯେ ଆର କିଛି ଅସୁବିଧା ହେଲାଣି। ତ ତାଙ୍କୁ ସେମାନେ ଆଗ ସଲ୍ୟୁସନ୍ କରିବାକୁ ଚେଷ୍ଟା କରନ୍ତୁ, ତାପରେ ସ୍ପେଶାଲିଷ୍ଟ ପାଖକୁ ନେଇକି ଆସିବେ।
ହୁଁ।
ତା ପାଖେ ଆମ ପାଖେ ବହୁତ ସଲ୍ୟୁସନ୍ ଅଛି।
ଆଜ୍ଞା।
ଗୋଟେ ଲୋକର ଆତ୍ମହତ୍ୟା କ'ଣ ପାଇଁ କରେ ନା ସେ ସଲ୍ୟୁସନ୍ ପାଏନି, ଗୋଟେ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ନ ବାହାର କରି ସେମାନେ ଆତ୍ମହତ୍ୟା କରନ୍ତି। କିନ୍ତୁ ଯଦି ଆପଣ କାହା ପାଖକୁ ଆସିବେ ସ୍ପେଶାଲିଷ୍ଟ, ଯେଉଁମାନେ ଏ କେସ୍ ରେଗୁଲାର ଦେଖୁଛନ୍ତି, ଆପଣ ଯାହା ବି କୁହନ୍ତୁ, ବ୍ରେକଅପ୍ କୁହନ୍ତୁ, ଡିଭୋର୍ସ କୁହନ୍ତୁ, ତ୍ରିକୋଣୀୟ ପ୍ରେମ କୁହନ୍ତୁ, ଡ୍ରଗ୍ସ କୁହନ୍ତୁ, ଏକ୍ଜାମ୍ ଫେଲିଓର କୁହନ୍ତୁ, ତା ପାଇଁ ଆମ ପାଇଁ ବହୁତ ଉପାୟ ଅଛି।
ଆଜ୍ଞା।
ଆମେ ଆଇଡ଼ିଆ ଦେଉ, ଆଇଡ଼ିଆ ଦେଇକି ଆମେ ଧର ସପୋଜ ଗୋଟେ 10thରେ ଖରାପ କଲା, ସେ କହୁଛି ଆତ୍ମହତ୍ୟା କରିଦେବ ପିଲାମାନେ, କି +2 ଖରାପ ହେଲା ଆତ୍ମହତ୍ୟା କରିଦେବ।
ହୁଁ।
ମୁଁ ସେମାନଙ୍କୁ ପଚାରେ, ଭାଇ ତୁ କ'ଣ ମୋ ପାଖକୁ ଆସିଛୁ ଦେଖିବାକୁ? କ'ଣ ମେଟ୍ରିକ୍ +2 ମାର୍କ ପଚାରିକି ଆସିଛୁ? ତୁ ତ ଆସିଛୁ ମୋତେ ଦେଖିବା ପାଇଁ।
ହୁଁ।
ମୁଁ କେଉଁ ସ୍କୁଲରେ ପଢ଼ୁଛି, ମୁଁ କେଉଁ ଛୋଟ ସ୍କୁଲରେ ପଢ଼ୁଛି ତୁ ଜାଣିନୁ, କିନ୍ତୁ ମୁଁ ଡାକ୍ତର ହିସାବରେ ତୁ ଆସିଛୁ।
ହୁଁ।
ତ ଏଇଟା ଗୋଟେ life, it is not your whole life, it is a just beginning or part of your life.
ହୁଁ।
ମୁଁ ସମସ୍ତଙ୍କୁ କୁହେ
ପ୍ରପର କାଉନସେଲିଂ ତାଙ୍କୁ ସେଇଠି ଦରକାର।
କାଉନସିଲିଂ ମାଧ୍ୟମରେ ଆମେ ଭଲ କରିବା, କାରଣ ଲାଇଫ୍ ତ ତମର ଷ୍ଟାର୍ଟ ହେଇନି।
ହୁଁ।
ତମେ ମେଡ଼ିକାଲ ପାଇଲନି ଆତ୍ମହତ୍ୟା କରିଦେବ, ଇଞ୍ଜିନିୟରିଂ ପାଇଲନି ଆତ୍ମହତ୍ୟା କରିଦେବ। ଆରେ ଆତ୍ମହତ୍ୟା କ'ଣ ସଲ୍ୟୁସନ୍? ତମେ ଯେଉଁ ଚାପରୁ ବାହାରିବା ପାଇଁ ଆତ୍ମହତ୍ୟା କରୁଛ, ବା ମୁଁ ବହୁତ ଟେନସନ୍ ହେଲିଣି ମୁଁ ମରିଯିବି, ଭାଇ ଏଥିରେ କ'ଣ ତମ ଲାଇଫ୍ ସଲ୍ୟୁସନ୍ ମିଳିଯିବ?
ହୁଁ।
ତମେ ମଲ, ତମେ ସେ ଟେନସନ୍ ଯେମିତି କା ଦିଅନ୍ତିନି, ତମେ ତ ବାପାଙ୍କୁ ଦେଲ, ତମ ମାଆଙ୍କୁ ଦେଲ, ତମ ଭଉଣୀକୁ ଦେଲ, ତମ ଟିଚରକୁ ଦେଲ, ସମସ୍ତଙ୍କୁ ଦେଇକି ଗଲ, ତମେ ମଲା ପରେ ସମସ୍ତେ ଟେନସନ୍ରେ ରହିବେ।
ହୁଁ।
ତ ଲାଇଫ୍ରେ ଏନି ପ୍ରୋବ୍ଲେମ୍, ମୋର ମୁଣ୍ଡ ବିନ୍ଧୁଛି, ମୁଁ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇବି ନା ମୁଣ୍ଡଟା କାଟିଦେବି?
ହୁଁ।
ମୋର ଟେନସନ୍ ଅଛି, ମୁଁ ଟେନସନ୍କୁ ସଲ୍ଭ କରିବି, ଜୀବନକୁ କାହିଁ ହରେଇଦେବି? ତ ମୁଁ ଏଇ ଜିନିଷ ସମସ୍ତଙ୍କୁ ବୁଝାଏ ଯେ ତମ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆତ୍ମହତ୍ୟା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍। ମୁଁ ସମସ୍ତଙ୍କୁ ପଚାରେ, ଭାଇ ତୁ କହ, ତୁ ଯଦି ଆତ୍ମହତ୍ୟା କରିଦେବୁ କ'ଣ କ'ଣ ବେନିଫିଟ୍ ତତେ ମିଳିବ, ଲେଖିକି ଦେ ମୋତେ, ଯେ ମୋତେ ଏଇ ବେନିଫିଟ୍ ମିଳିବ, ତାହେଲେ ହଁ ତୁ କର।
ହୁଁ। ହୁଁ।
କିନ୍ତୁ କିଛି ବେନିଫିଟ୍ ମିଳିବନି, ତୁ ଖାଲି ନିଜେ ଭାବୁଛୁ ମୁଁ ଟେନସନ୍ ବାହାରି ଯିବି, କେବେ ବି ହବନି।
ହୁଁ।
ସେଥିପାଇଁ ଆତ୍ମହତ୍ୟା ନ କରି ଲାଇଫଟା ବହୁତ ସୁନ୍ଦର, ତାକୁ ଏନ୍ଜୟ କରିବା ଶିଖ। କୋଉ କୋଉ ଉପାୟରେ ଲାଇଫକୁ ଏନ୍ଜୟ କରିବ ନ ପାରୁଛ ତାହେଲେ ଆସ, ଏନି ମାନସିକ ରୋଗ ବିଶେଷଜ୍ଞ, psychiatrist, social worker, clinical psychologist, ବହୁତ ଆଇଡିଆଜ ଅଛି, ଦେ can give you, ତମକୁ ଦେବେ, ତମେ ଜାଣିପାରିବ ଲାଇଫଟା ବଞ୍ଚିବା ଶିଖ।
ଆଉ ଗୋଟେ ବି ଦେଖାଯାଏ କି ପିଅର ପ୍ରେସର, ଯୋଉଟା ଆମର ଏଇ ସାଙ୍ଗ ଏଇ ଭଲ କମ୍ପାନୀରେ ଅଛି, ଏତେ ପ୍ୟାକେଜ ପାଉଛି, ମୁଁ ଗୋଟେ ଛୋଟ କମ୍ପାନୀରେ ରହିଲି, ମୋ ସାଲାରୀ କମ୍, ତ ଆମେ ତାଙ୍କ ଭଳିଆ ବି କେବେ କେବେ ହବାକୁ ଚାହୁଁଛେ, ସେଇ ଚେଷ୍ଟା ବି ଆମେ କରୁଛେ, ସେ ବି ବେଳେ ବେଳେ ହେଇପାରେ ମଣିଷକୁ ଅବସାଦ ଆଡ଼କୁ ଟାଣିନିଏ।
ନିଶ୍ଚିତ ରୂପେ ପିଅର ପ୍ରେସର ତ ବହୁତ ଅବସାଦର କାରଣ ହେଇପାରେ, ବଟ୍ ଆପଣ ଫାଷ୍ଟ ହେଲା ସେଟା ସମସ୍ତଙ୍କୁ ଦୂରରୁ ଦେଖିକି ଭଲ ଲାଗେ, ଦୂର ପାହାଡ଼ ଅତି ସୁନ୍ଦର।
ହୁଁ। ଆଜ୍ଞା। ହୁଁ।
ତ ଆପଣ ଯାହାକୁ ଦେଖୁଛନ୍ତି ସେଇଟା ଆପଣ ଲାଗୁଛି ହଁ ସେ ବହୁତ ଖୁସିରେ ଅଛି, ବଟ୍ ତାଙ୍କ ଲାଇଫରେ କେବେ ଯାଆନ୍ତୁ ଦେଖିବେ। ତ ସେଥିପାଇଁ କାହାକୁ ଦେଖି କମ୍ପେୟାର କରିକି ଦୁଃଖ ପାଇବା କଥା ନାହିଁ।
ଆମ ପାଖରେ ଯାହା ଅଛି ଆମେ ସେତିକିରେ ସନ୍ତୁଷ୍ଟ ରହି ଶିଖିବାଟା ବହୁତ ବଡ଼ ଜିନିଷ ରହିବ।
ସେଇଟା ଗୋଟେ ଆପଣଙ୍କ ପାଖେ ଯାହା ଅଛି ସେତିକିରେ ଖୁସି ରହିବା ଗୋଟେ ଆର୍ଟ, ବୁଝିପାରିଲେ?
ୟେସ୍, କଣ ଯେମିତି ଅଳ୍ପକେ ଖୁସି ରହିବା, ଆମର ଯେମିତି ଶାସ୍ତ୍ରରେ ଲେଖା ହେଇଛି, ମୂଳ ମନ୍ତ୍ର ହବା
ସେଇଟା ହିଁ ଖୁସିର, ଯେମିତି କହନ୍ତିନି କାମନାର ବିନାଶରେ ଦୁଃଖର ବିନାଶ।
ନା।
ଆପଣ ଯଦି ଆଶା କରିବେ, ଆପଣ ଏବେ ଗୋଟେ ଗାଡ଼ି କରୁଛନ୍ତି, ତାକୁ ଦେଖିଲେ ସିଏ ଗୋଟେ ବଡ଼ ଗାଡ଼ି କିଣିଲେ ଆପଣ ଗୋଟେ ବଡ଼ ଗାଡ଼ି କିଣିବେ, ଆଉ ଜଣକୁ ଦେଖିଲେ ସେ ଘର କିଣିଲେ ଆପଣ ଘର କିଣିବେ।
ହୁଁ।
ତ ଆପଣଙ୍କର ଯୋଉ ଇଚ୍ଛା ଶକ୍ତି ବା ଲୋଭର ଅନ୍ତ ନାହିଁ।
ଅନ୍ତ ନାହିଁ।
ଗୋଟେ ଡେରେ ଆପଣ ଷ୍ଟପ୍ କରିବାକୁ ପଡ଼ିବ, ଭାଇ ଏତିକି ମୋତେ ଏତିକିରେ ଖୁସି ରହିବାକୁ ପଡ଼ିବ, ଗୋଟେ ବେଡ୍ ଦରକାର ଶୋଇବା ପାଇଁ ସେତିକି।
ହୁଁ। ହୁଁ।
ନହେଲେ ଆପଣଙ୍କ ଡିଜାୟାର ଯଦି ବଢ଼ି ବଢ଼ିଯିବ, ଆପଣ ଦୁଃଖ ବଢ଼ି ବଢ଼ିଯିବ।
କେବେ ବି ଆପଣ ତ ଖୁସି ରହିପାରିବେନି, ସବୁବେଳେ ଚିଡ଼ଚିଡ଼ା ଅନୁଭବ କରୁଥିବେ।
ତ ସେଥିପାଇଁ ଆପଣ ଖୁସି ରହିବା ଗୋଟେ ଆର୍ଟ, ଆପଣ ଶିଖିବାକୁ ପଡ଼ିବ। ଆଉ ଅଳ୍ପରେ ସନ୍ତୁଷ୍ଟ ହେବା ସେଇଟା ମଧ୍ୟ ଶିଖିବାକୁ ପଡ଼ିବ। ଆଉ ଯଦି ନ ଶିଖିବେ, କାହାକୁ ଦେଖି କମ୍ପେୟାର କଲେ ଦୁଃଖ ହେବ। ଯୋଉ ଛୁଆମାନେ ଆପଣ କହୁଥିଲେ କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି, କାରଣ ସେମାନେ ବାପା ମା ମାନେ କମ୍ପେୟାର କରୁଛନ୍ତି।
ହୁଁ
ଦାମବାବୁଙ୍କ ପୁଅ 96% ରଖିଲା, ତୁ ରଖିଲୁ 80%, ତୁ ଗୋଟେ ମୂର୍ଖ, ତୁ ଗୋଟେ ନାଲାୟକ, ତୋ ଦ୍ୱାରା କିଛି ହବନି, ବାପା ମା ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତୁ ଯଦି ଏମିତି, ଏଇ ଯୋଉ ନେଗେଟିଭ କମେଣ୍ଟସ୍ ଦ୍ୱାରା ପିଲାମାନଙ୍କ ଉପରେ ଅତ୍ୟଧିକ ମାନସିକ ଚାପ ପଡ଼ିଥାଏ।
ହୁଁ
ଆଉ ସେଇଟା କେତେବେଳେ ଦେବେ? ଯେତେବେଳେ ସେ ପିଲା ଖରାପ କରିଥିବ। ତ ସେ ଦୁଃଖଟାକୁ ସେଇଟା ଦ୍ୱିଗୁଣିତ କରିଦିଏ।
ହୁଁ
ଯଦି ତ ବାପା ମା ମାନେ କହନ୍ତେ ନାଇଁ ଠିକ୍ ଅଛି, ମୁଁ ଯେମିତି କହିଲି, it is a part of a life, not the whole life.
ହୁଁ
ଏଇଟା ଜଷ୍ଟ ତୋର ମେଟ୍ରିକ ଆରମ୍ଭ ହେଉଛି, ଠିକ୍ ଅଛି, ପ୍ଲସ୍ ଟୁରେ ଠିକ୍ କରିବାକୁ ଚାହିଁବୁ, ପ୍ଲସ୍ ଟୁ ଖରାପ ହେଲା, ତାପରେ ଗ୍ରାଜୁଆଲି ଆପଣ ତାକୁ ମୋଟିଭେଟ୍ କରିବେ rather than giving some negative comments।
ହୁଁ
ଆପଣ ଯଦି ମୋଟିଭେଟ୍ କରିବେ, ଛୁଆ ଫେଲିଓର ହେଲେ ବି ସେ ଭଲ କରିବ। ଆଉ ଛୁଆକୁ ଫେଲିଓରକୁ ଫେସ୍ କରିବା ମଧ୍ୟ ଦରକାର।
ଆଜ୍ଞା।
ଯେହେତୁ ଆଜିକାଲି ସିଙ୍ଗଲ ଚାଇଲ୍ଡ ରହୁଛି, ତ ସେମାନେ ଫେଲିଓରକୁ ଶିଖଉନାହାନ୍ତି ଫେସ୍ କରିବାକୁ। ସବୁବେଳେ ତ ଟପ୍ କରିବୁ। ଆରେ ପଡ଼ିଲେ ତ ସିନା ଶିଖିବ, ଭାଙ୍ଗିଲେ ଗଢ଼ିବ, ପଡ଼ିଲେ ଶିଖିବ। ନ ପଡ଼ିକି ଆପଣ ଡାଇରେକ୍ଟ ଚାଲିଛନ୍ତି କି? ଡାଇରେକ୍ଟ କହିବେ ମୁଁ ଆଜି ଫାଷ୍ଟ ଟୋଟାଲି ଶୋଇଥିଲି, ଗୁରୁଣ୍ଡିଲି ଆଉ ଦୌଡ଼ିଲି। ଆଉ ଚାଲିବା ପାଇଁ ତ 2 ଥର 10 ଥର ପଡ଼ିଲେ ଚାଲିବା ଶିଖିବେ। ତ ଛୁଆଙ୍କୁ ଫେଲିଓର ମଧ୍ୟ ଶିଖାନ୍ତୁ।
ହୁଁ
ମେଟ୍ରିକ ଖରାପ ହେଲେ ଠିକ୍ ଅଛି, ପ୍ଲସ୍ ଟୁ ଠିକ୍ ହବ, ପ୍ଲସ୍ ଟୁ ଲଭ୍ ଫେଲିଓର ହେଲା, ଠିକ୍ ଅଛି, ନେକ୍ସଟ। ଆପଣ ଡିସ୍କସନ୍ କରନ୍ତୁ as a parents, as a teacher, ଛୁଆଙ୍କ ସହିତ ଡିସ୍କସନ୍ କରନ୍ତୁ। ଫେଲିଓର communication gap ବହୁତ ରହୁଛି।
କମ୍ୟୁନିକେସନ୍ ଯୋଉଟା, କମ୍ୟୁନିକେସନ୍ is important. ମାନେ ଏଇଟା ଗୋଟେ ଯେହେତୁ ଆମେ ଗୋଟେ ସୋସିଆଲ ଷ୍ଟିଗ୍ମା ହିସାବରେ ନେଉଛେ, ଟାବୁ ହିସାବରେ ନେଉଛେ, ତ ଓପନଲି ୟାକୁ ଡିସ୍କସନ୍ କରୁନେ। ଏଥିରେ ଅଭିଭାବକ ମାନଙ୍କର କ'ଣ କେମିତି ଭୂମିକା ରହିଛି?
ଅଭିଭାବକ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ହିଁ ଜାଣିବେ। ସେମାନେ ଯଦି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିଲାମାନେ ନିଜେ ଆସୁଛନ୍ତି ଡାକ୍ତରକୁ ଦେଖିବାକୁ, ସାର୍ କହୁଛନ୍ତି ସାର୍ ଆମେ ବାପା ମାଆଙ୍କୁ ଜଣେଇବେନି, ବା ବାପା ମା ଜାଣିଲେ ଖରାପ ଭାବିବେ, କ'ଣ ପାଗଳା ହେଇଗଲୁ ନା କ'ଣ, ସାଇକାଟ୍ରିଷ୍ଟ କ'ଣ ଦେଖାଉଛୁ।
ହୁଁ ହୁଁ
ତ ସେଥିପାଇଁ ଆଜିକାଲି ଦୁନିଆରେ ମାନେ ଆମ ଡିପାର୍ଟମେଣ୍ଟର ନାଁ ମଧ୍ୟ ଆମେ ପରିବର୍ତ୍ତନ, ଯେମିତି ବିହେଭିଅରାଲ ସାଇନ୍ସ ଚେଞ୍ଜ କରିବାକୁ ଚାହୁଁଛୁ।
ସାଇନ୍ସ।
ଯେମିତି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଚେଞ୍ଜ ହେଇଗଲାଣି। ଆଗରୁ ଟ୍ୟୁବରକ୍ଲୋସିସ୍ ଥିଲା, ଟିବି ଚେଞ୍ଜ ହେଇକି ଏବେ ପଲମୋନାରୀ ମେଡିସିନ ହେଇଗଲାଣି।
ହୁଁ ଆଚ୍ଛା,
ସେମିତି ଯୋଉ ଲେପ୍ରୋସି ଥିଲା, ସେଟାକୁ ହେଇଗଲାଣି କସ୍ମେଟୋଲୋଜିଷ୍ଟ ବା ଡର୍ମାଟୋଲୋଜି ଆଣ୍ଡ କସ୍ମେଟୋଲୋଜିଷ୍ଟ ହେଇଗଲାଣି।
ହଁ,
ସବୁ ଗ୍ରାଜୁଆଲି ଆମ ଡିପାର୍ଟମେଣ୍ଟ ସାଇକାଟ୍ରି ମଧ୍ୟ ଚେଞ୍ଜ ହେଇଯିବ ଅଳ୍ପ ଦିନ ପରେ ମୋତେ ଲାଗୁଛି। ସେଟା Mind body and behavioural department, ଏମିତି ସବୁ ଗୋଟେ ଆମେ ଲାଗିଛୁ ଚେଞ୍ଜ କରିବାକୁ।
ଚେଞ୍ଜ ହବା ବି ଦରକାର। ଡିପାର୍ଟମେଣ୍ଟ
ଯଦି ଏଇଟା ଚେଞ୍ଜ ହେଇଗଲା, ଟ୍ୟାବୁ ବହୁତ କମିଯିବ।
କମିଯିବ।
ଆଉ thanks to social media, AI, ତ ପିଲାମାନେ ଯେତେବେଳେ ପକେଇ ଦଉଛନ୍ତି "feeling stress, whom to consult", ସେ ଲେଖୁଛି ସାଇକାଟ୍ରିଷ୍ଟ।
ହୁଁ
ତ ସେଇ ଯୋଗୁଁ ଆମର ଆଉ ଟ୍ୟାବୁ ଏତେ ନାହିଁ, ବହୁତ ଗୁଡ଼ିଏ କମିଗଲାଣି। ହଁ, ପାଠ ପଢ଼ିନଥିବା ଲୋକ, ଓଲ୍ଡ ଏଜ୍, ଆଉ ଯେଉଁମାନେ ଅନ୍ଧବିଶ୍ୱାସରେ ବେଶୀ ବିଶ୍ୱାସ କରନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ଟ୍ୟାବୁ ଅଛି।
ହୁଁ ହୁଁ
But new generation, young generation, ଏସବୁ ଆଉ ଟ୍ୟାବୁ ନାହିଁ।
ଆମେ ଏତେ ଆଲୋଚନା କଲେ, ଆପଣଙ୍କୁ ଲାଗୁଛି କୋଉ ବର୍ଗର ଲୋକମାନେ, କୋଉ ଏଜ୍ ଗ୍ରୁପର ଲୋକମାନେ ମୋର ସସେପ୍ଟେବଲ ଏଇ ଇଏ ଆତ୍ମହତ୍ୟା ମାନସିକତା ପାଇଁ?
ମ୍ୟାକ୍ସିମମ୍ 25ରୁ 40 ବର୍ଷ ବା 18ରୁ 35 ବର୍ଷ କହିଲେ ଚଳିବ, ଯେଉଁମାନେ ମୋର ସସେପ୍ଟେବୁଲ। କିନ୍ତୁ ଗୋଟେ କ୍ୟାଟେଗୋରୀ ଅଫ୍ ଲୋକ ଅଛନ୍ତି ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି।
ଆଜ୍ଞା।
ବେସିକାଲି ଆମେ କହିବା ଯଦି କେଉଁମାନେ ଆତ୍ମହତ୍ୟା କରିବାର ଅତ୍ୟଧିକ ରିସ୍କ ଅଛି, ପ୍ରଥମତଃ ହେଲା ଯଦି ଫ୍ୟାମିଲିରେ କିଏ ଆତ୍ମହତ୍ୟା କରିଥିବ, ବାପା ମା ଭିତରୁ କିଏ କିମ୍ବା ଜେଜେବାପା ନିଜ ବଂଶର, ତ ସେମାନଙ୍କର ରିସ୍କ ଅଛି ବହୁତ।
ହୁଁ
ସେକେଣ୍ଡ ହେଲା ଆଗରୁ ସୁଇସାଇଡ୍ ଆଟେମ୍ପ୍ଟ କରିଥିବ, ଫେଲିଓର ଥିବ, ତ ସେମାନଙ୍କର ଚାନ୍ସ ବହୁତ ଅଛି ଆତ୍ମହତ୍ୟା କରିବାର।
ହୁଁ
ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ଡିଭୋର୍ସି ଥିବ ବା ତାର ପ୍ରି ମର୍ବିଡ ଆଡଜଷ୍ଟମେଣ୍ଟ, ସେ ସାଙ୍ଗସାଥି ନଥିବ, ଏକୁଟିଆ ରହୁଥିବ, କାହା ସହିତ ମିଶୁନଥିବ, ନିଶା ଖାଉଥିବ, ଏସବୁ ଅତ୍ୟଧିକ ରିସ୍କ ଥାଏ ଆତ୍ମହତ୍ୟା କରିବାର।
ଆଚ୍ଛା। ହୁଁ ଆଜ୍ଞା। ତ ସେଇଭଳିଆ ଲୋକମାନଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଯଦି ଆମର ସେମିତି କିଛି ଗୋଟେ ଡାଟାବେସ୍ ବନାଯାଆନ୍ତା,
ନିଶ୍ଚିତ ରୂପେ ଡାଟା ତ ଅଛି, ଆପଣ ତ ବି ଆମର ଡିସ୍କସନ୍ ଆରମ୍ଭରୁ କହିଥିଲେ।
କାରଣ ଆମର ଯେହେତୁ ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲାଣି, ଆମର ଯେମିତି ଆଧାରଠୁ ଆରମ୍ଭ କରି ସବୁ ପ୍ରକାର ଡିଜିଟାଇଜ, ତ ହେଲ୍ଥ ବି ଗୋଟେ ଜିନିଷ, ଏବେ ବି ଡିଜିଟାଲ ହେଲ୍ଥ ମିଶନ ବି ହେଇଛି, ତ ତା ଅଣ୍ଡରରେ ବି କିଛି କିଛି ଆୱାରନେସ୍ ପ୍ରୋଗ୍ରାମ ସେଇ ଏଜ୍ ପର୍ଟିକୁଲାର ଗ୍ରୁପ ଲୋକମାନଙ୍କ ପାଖକୁ ଥ୍ରୁ ମେସେଜ ହେଇପାରେ, କୌଣସି ଆୱାରନେସ୍ ପ୍ରୋଗ୍ରାମ ହିସାବରେ ଯଦି କରାଯାଇ ପାରନ୍ତା, ଗୋଟେ ହେଲ୍ପ ହୁଅନ୍ତା ମୁଁ ଭାବୁଛି।
ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ପ୍ରୋଗ୍ରାମ ନେଇଛି। ଏବେ ରିସେଣ୍ଟଲି ସାଇକାଟ୍ରି ସୋସାଇଟି, ମୁଁ ସାଇକାଟ୍ରି ସୋସାଇଟି ଓଡ଼ିଶାର ପ୍ରେସିଡେଣ୍ଟ ଅଛି, ତ ଆମ psychiatry society, Naman foundation, commissionerate police ମିଶିକି ଏବେ ଗୋଟେ ପ୍ରୋଗ୍ରାମ କରିଥିଲା, ଜୀବନ ଜିନ୍ଦାବାଦ।
ଆଚ୍ଛା। ଆଜ୍ଞା।
ମୁଖ୍ୟମନ୍ତ୍ରୀ କରିଥିଲେ, ମୋହନ ଚରଣ ମାଝୀ ସାର୍ ଆସିଥିଲେ। ତ ତାଙ୍କୁ ଆମେ ହୋଲ୍ ଓଡ଼ିଶାରେ ପ୍ରୋଗ୍ରାମ କରିବାକୁ ସ୍କୁଲ କଲେଜରେ ଆର୍ଟ, ଡ୍ରାମା କମ୍ପିଟିସନ ମାଧ୍ୟମରେ ପିଲାଙ୍କୁ ଆୱାରନେସ୍ କରାଉଛୁ ଯେ କ'ଣ କ'ଣ ପାଇଁ ଲୋକ ଆତ୍ମହତ୍ୟା କରନ୍ତି।
ହୁଁ
ଆଉ ପରେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଆତ୍ମହତ୍ୟା କରିସାରିଛି, କିନ୍ତୁ ଯୋଉ ଲୋକ ପାଇଁ ଆତ୍ମହତ୍ୟା କରୁଥିଲେ ଦେଖା ସେମାନେ ବହୁତ ଖୁସିରେ ଅଛନ୍ତି।
ହୁଁ ହୁଁ ଖୁସିରେ ଅଛନ୍ତି।
ତ ସେଇ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖାଉଛୁ, ଆପଣ ଏଇଠି ରୁହନ୍ତୁ, ଏଇଠି ବଞ୍ଚନ୍ତୁ, ଆଉ ଦୁନିଆ ବହୁତ ଭଲ।
ହୁଁ ହୁଁ ହୁଁ
ଆପଣ ଯୋଉ ଭାବୁଛନ୍ତି ଯେ ମୁଁ ଚାପ ହେଇକି ମରିଗଲେ ସବୁ ଶାନ୍ତି ହେଇଯିବ, ସେଇଟା କେବେ ନଥାଏ। ତ ଏମିତି ସବୁ ଷ୍ଟୋରି ଆଉ ଆମେ ଯୋଉ ଆର୍ଟିଷ୍ଟ ମାନଙ୍କୁ ନେଇକି ଛୋଟ ଛୋଟ ଗୀତ ବା ଡ୍ରାମା ମାଧ୍ୟମରେ, ପ୍ଲେ ମାଧ୍ୟମରେ ଆମେ ସବୁ କରିଛୁ।
ପ୍ଲେ।
ଆଉ ଆମ ମୁଖ୍ୟମନ୍ତ୍ରୀ ସାର୍ ଅର୍ଡର ଦେଇଥିଲେ ହୋଲ୍ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ ହବ। ତା ଦ୍ୱାରା ଆମେ କିଛି ମାତ୍ରାରେ ଆତ୍ମହତ୍ୟାକୁ ରୋକିପାରିବା ବୋଲି। ଆଉ ମଝିରେ ଗୋଟେ ସବୁ ମିଡ଼ିଆ ଆଉ ସାମ୍ବାଦିକମାନଙ୍କୁ ନେଇକି ଆମେ ଆତ୍ମାହୁତି ବୋଲି ଗୋଟେ, ଯେହେତୁ ରିସେଣ୍ଟଲି ବହୁତ ଲୋକ ପୋଡ଼ି ହେଇକି ମଲେ, ସେଥିପାଇଁ ମଧ୍ୟ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ।
ହୁଁ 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 ହୁଁ।
ତ ଆମେ ସୋସାଇଟିରେ ସମସ୍ତେ ଲାଗିଲେ ଜଣେ 10 ଜଣ ଲୋକ କରିପାରିବେନି, କାରଣ ସୋସାଇଟିରେ ବହୁତ ଲୋକ ଅଛନ୍ତି। ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ ହେଲେ ଆମେ ଆତ୍ମହତ୍ୟାକୁ ରୋକିପାରିବା।
ଆମର ଲିସନର ଯେଉଁମାନେ ୟଙ୍ଗ ଲିସନର ଆମର କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ଆପଣ କ'ଣ କହିବେ ଏଇ ବିଷୟରେ?
ପ୍ରଥମତଃ ମୁଁ କହିବି ଲାଇଫ୍ ବହୁତ ମୂଲ୍ୟବାନ, ନିଜକୁ ଭଲ ପାଆନ୍ତୁ। ଯେମିତି ଆମେ ମୋବାଇଲକୁ ଭଲ ପାଉଛେ, ମୋବାଇଲଟା ରଖିବା ଆଗରୁ ଆଗ ସେ ଜାଗା ଧୂଳି ଅଛି କି ନାହିଁ ଝାଡ଼ୁଛେ, ମୋବାଇଲ କଭର ଟିକେ ଖରାପ ହେଇଗଲେ ଆମେ ତାକୁ କଭର ଚେଞ୍ଜ କରୁଛେ।
ହୁଁ
ତ ନିଜକୁ ଭଲ ପାଆନ୍ତୁ, ଆଉ କାହା ପାଇଁ ମରନ୍ତୁ ନାହିଁ। ଲଭ୍ ଫେଲିଓର ପାଇଁ କେବେ ବି ଆତ୍ମହତ୍ୟା କରନ୍ତୁ ନାହିଁ। ଏକ୍ଜାମ ଫେଲିଓର ପାଇଁ କେବେ ବି ଆତ୍ମହତ୍ୟା କରନ୍ତୁ ନାହିଁ।
ହୁଁ।
ପାଠରେ ହେଲାନି, ଆପଣ ଷାଠରେ କରିବେ। ବହୁତ ଲୋକ ଅଛନ୍ତି ପୃଥିବୀରେ, କେତେ ଯେ କାମ କରିକି ପାଠରେ ଫେଲିଓର, କିନ୍ତୁ ସେମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍ତି, ବିଲିୟନର୍ସ।
ବହୁତ ମାଧ୍ୟମ ଅଛି। ହୁଁ ହୁଁ
ଆପଣ ବିରାଟ କୋହଲି କଥା ଦେଖନ୍ତୁ, ବହୁତ ଲୋକ ଯିଏ ଯୋଉଥିରେ ଭଲ କରୁଛି, ଆପଣ ଆର୍ଟରେ ଭଲ କରୁଛନ୍ତି ଆପଣ ଆର୍ଟ କରନ୍ତୁ, ଆପଣ କ୍ରିକେଟରେ ଭଲ କରୁଛନ୍ତି କ୍ରିକେଟ କରନ୍ତୁ, ଆପଣ ବାଲୁକା ଶିଳ୍ପୀ ଅଛନ୍ତି ସେ କାମ କରନ୍ତୁ, କିଛି ନହେଲେ ଯୋଉଥିରେ ଭଲ ଅଛନ୍ତି ଆପଣ ସେଇଥିରେ କରନ୍ତୁ, ଦେଖିବେ ଆପଣଙ୍କର ଗୋଟେ ହାପି ହରମୋନ୍ ଝରିବ। ହାପି ହରମୋନ୍ ଝରିଲେ ଆପଣଙ୍କୁ ଏ ଆତ୍ମହତ୍ୟା କରିବାକୁ ସିଏ ଆପଣଙ୍କୁ ଏତେ ପ୍ରବର୍ତ୍ତେଇବନି।
ହୁଁ।
ନିଜକୁ ଭଲ ପାଆନ୍ତୁ, ସବୁଦିନ ନିଜ ପାଇଁ କିଛି ଘଣ୍ଟାଏ ସମୟ ଦିଅନ୍ତୁ, ତାକୁ ମି ଟାଇମ୍ କୁହନ୍ତୁ।
ମି ଟାଇମ୍ ଯେଉଁ କୁହନ୍ତି।
ଯାହା ଭଲ ଲାଗୁଛି, cycling, walking, running, gym, zumba, aerobics, painting, ଯାହା ବି ଇଚ୍ଛା କରନ୍ତୁ, ଦେଖିବେ ଆପଣ ହାପି ହରମୋନ୍ ଝରିବ ଆଉ ସିଏ ଆପଣଙ୍କୁ ଆତ୍ମହତ୍ୟାରୁ ରୋକିପାରିବ। କାରଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଯଦି ରାତିରେ ମୋବାଇଲ ଚାର୍ଜ କରିନଥିବେ ଆପଣ ଦିନ ଯାକ ଟେନସନ୍ ରହିବେ।
ହୁଁ
ମୋବାଇଲ ସରିଯିବ, ସେ ଅଫିସରୁ ଫୋନ୍ ଆସିବ, ୱାଇଫ୍ର ଫୋନ୍ ଆସିବ, ଇଆଡ଼ୁ ଫୋନ୍ ଆସିବ, ଟେନସନ୍ ରହିବେ। କୋଉଠି ଟିକେ ଟାଇମ୍ ମିଳିଲେ ଭାଇ ଟିକେ ଚାର୍ଜର ଅଛି କି, ମୋବାଇଲଟା ଚାର୍ଜ କରିଦେ, ଟେନସନ୍ ରହିବେ।
ହୁଁ।
ସେମିତି ଲାଇଫ୍ରେ ଟେନସନ୍ ଆଜ୍ଞା ଆସିବ, ବଟ୍ ଯଦି ଆପଣ ସକାଳେ ତାକୁ ରିଚାର୍ଜ କରିଥିବେ ଆପଣ ହାପି ହରମୋନ୍ ଦେଇକି, ଯେଉଁ ଏତିକି ଏକ୍ଜାମ୍ପଲ୍ ଦେଲି, ସେଇ ଷ୍ଟ୍ରେସ୍କୁ ଆପଣ ଫେସ୍ କରିପାରିବେ।
ଦେଇକି।
ଆଉ ଆପଣ ପଜିଟିଭ୍ ଭାବିକି ଚାଲନ୍ତୁ, ଯାହା ବି ହେଉଛି ଠିକ୍ ହେଉଛି, ମୁଁ ଆକୁ ଫେସ୍ କରିବି।
ହୁଁ
ଭଗବାନ ମୋତେ ଧର ଆପଣଙ୍କୁ କୁହାହବ ସକାଳୁ ସକାଳୁ ଆପଣ ଇଣ୍ଟରଭ୍ୟୁ ନେବାକୁ ଦେଲେ, ଟେନସନ୍ ଲାଗିଲା, ମୋତେ କାହିଁ ଦେଉଛନ୍ତି, ଯଦି ନେଗେଟିଭ୍ ଭାବିବେ।
ହୁଁ
ଯଦି ପଜିଟିଭ୍ ଭାବିବେ, ମୁଁ ସେତିକି ଟ୍ୟାଲେଣ୍ଟ ଅଛି ସେଥିପାଇଁ ମୁଁ ସାର୍ଙ୍କ ଇଣ୍ଟରଭ୍ୟୁ ନେବାକୁ ମୋତେ ଦିଆହେଲା, ତାହେଲେ ଆପଣ ହାପି ହରମୋନ୍ ଝରିବ।
ହୁଁ ହୁଁ।
ତ ପଜିଟିଭ୍ ନେଲେ ଆପଣ ଲାଇଫ୍ରେ ଆଗେଇ ପାରିବେ ଆଉ ଆପଣ ଯେତେ ପ୍ରୋବ୍ଲେମ୍ ଆସିବ ତାକୁ ଫେସ୍ କରିପାରିବେ।
ନିଶ୍ଚୟ। ସାର୍, ଆଜି ଆପଣ ଆମର ଷ୍ଟୁଡ଼ିଓକୁ ଆସିଲେ, ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଏତେ ବିଶଦ ଭାବରେ ଆଲୋଚନା କଲେ। ଆମେ ଆଶା ରଖିବା ଆମର ଯେଉଁମାନେ ଯୁବ ଶ୍ରୋତା ବନ୍ଧୁ ସେମାନେ ଏଥିରୁ କିଛି ଘରକୁ ନେଇ ନିଶ୍ଚୟ ଯିବେ ଆଉ ନିଜ ଜୀବନରେ ଲଗାଇବେ ଆଉ ନିଜ ପାଇଁ ଏବଂ ସମାଜ ପାଇଁ ଗୋଟେ ସୁସ୍ଥ ପରିବେଶ ଗଠନ କରିବେ ଆମର ଆଶା। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ।
ବନ୍ଧୁ, ମନୁଷ୍ୟ ଜୀବନ କେତେ ବିରଳ, ଜୀବନ କେତେ ମୂଲ୍ୟବାନ, ସ୍ୱଳ୍ପସ୍ଥାୟୀ ଓ ଅର୍ଥପୂର୍ଣ୍ଣ, ଯାହାକୁ ଆମେମାନେ ବୁଝିବାକୁ ଅକ୍ଷମ।
ଜୀବନ ହେଉଛି କେବଳ ସମ୍ପର୍କର ମାଳା, କିନ୍ତୁ ଜଣେ ମନୁଷ୍ୟ ନିଜ ଜୀବନର ମୂଲ୍ୟକୁ ବୁଝିଥିଲେ ନିହାତି ପୂର୍ବରୁ ଆଲୋଚିତ ହୋଇଥିବା କାରଣଗୁଡ଼ିକୁ ନିଶ୍ଚୟ ସାହସର ସହିତ ସମ୍ମୁଖୀନ କରିପାରିବ।
ହଁ ବନ୍ଧୁ, ପୃଥିବୀରେ ଆମଠୁ ଅନେକ ପରିମାଣରେ ଅଧିକ ଦୁଃଖୀ ଅଛନ୍ତି, ସେ କଥା ଆମେ ବୁଝିବା ଉଚିତ। ଅନେକ ଲୋକ ଆମଠାରୁ ଅଧିକ କଷ୍ଟ, ନିର୍ଯାତନା, ଅଧିକ ଯନ୍ତ୍ରଣା ଭିତରେ ପୃଥିବୀର କୌଣସି କୋଣରେ ଅଛନ୍ତି।
ବନ୍ଧୁ, ଆତ୍ମହତ୍ୟା ମହାପାପ, ଏକଥା ମଧ୍ୟ ସବୁ ପୁରାଣ ଶାସ୍ତ୍ର କହେ। କୁହାଯାଏ ଯେଉଁ ବ୍ୟକ୍ତି ଆତ୍ମହତ୍ୟା କରେ ତାର ଆତ୍ମା ସହଜରେ ପରଜନ୍ମ ନ ପାଇ କଷ୍ଟ ଭୋଗେ। ସେ କଥାର ପ୍ରମାଣ ନାହିଁ, ଏହା ଏକ ବିଶ୍ୱାସର କଥା। କିଏ ମାନିପାରେ ବା କିଏ ନ ମାନିପାରେ।
ଜୀବନରେ ବହୁ କଠିନ ସମୟ ଆସେ ବନ୍ଧୁ, କିନ୍ତୁ ମନେ ରଖନ୍ତୁ ଯେ ରାତି ପରେ ହିଁ ସକାଳ ହୁଏ। ନିଜକୁ ଏକା ଭାବନ୍ତୁ ନାହିଁ। ସାହାଯ୍ୟ ମାଗିବା ଏକ ସାହସର କାର୍ଯ୍ୟ। ଆପଣଙ୍କ ଜୀବନ ମୂଲ୍ୟବାନ ଅଟେ, ଏହାକୁ ଏକ ସୁଯୋଗ ଦିଅନ୍ତୁ। ଯେତେବେଳେ ସବୁକିଛି ଅନ୍ଧକାରମୟ ମନେ ହୁଏ, ସେତେବେଳେ ଆଶାର କିରଣ ଖୋଜନ୍ତୁ। ମନେ ରଖନ୍ତୁ, ସମୟ ସବୁ କ୍ଷତକୁ ଭଲ କରିଦିଏ। ଧୈର୍ଯ୍ୟ ଧରନ୍ତୁ।
ତେବେ ଶ୍ରୋତାବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବାକୁ।
ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଆମ ପାଖକୁ ଚିଠି ବା ମେଲ୍ ମାଧ୍ୟମରେ ମତାମତ ପଠାଇବାକୁ ଆଦୌ ଭୁଲିବେନି।
ଆମକୁ ଚିଠି ଲେଖିବାର ଠିକଣାଟି ହେଉଛି ଯୁବବାଣୀ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ। ଆମର ପିନ୍କୋଡ୍ଟି ହେଉଛି 753001।
ଆପଣ ଆମକୁ ମତାମତ ମେଲ୍ ଦ୍ୱାରା ବି ପଠାଇ ପାରିବେ। ଆମର ମେଲ୍ ଆଇଡିଟି ଲେଖି ରଖନ୍ତୁ, yv.airctc@gmail.com।
ତେବେ ଶ୍ରୋତାବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଆଜିର ଆଇନା ଅଗଣାରେ ମୁଁ ଥିଲି ଆପଣଙ୍କ ସାଥୀ ପ୍ରତୀକ୍ଷା,
ଆଉ ମୁଁ ଥିଲି ଶ୍ରୀ।
ରହୁଛୁ, ନମସ୍କାର।
ନମସ୍କାର।